ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ଏ ପୁଣ୍ୟଭୂମିର ପୁଣ୍ୟପୀଠରେ ଆୟୋଜିତ ହୋଇଛି ଝଙ୍କଡ଼ ସାହିତ୍ୟ ସଂସଦର ଦଶମ ବାର୍ଷିକ ଉତ୍ସବ ଏବଂ ଏଥିରେ ଯେଉଁ ସାହିତ୍ୟ ଅନୁରାଗୀ ବନ୍ଧୁମାନେ ଭାଗ ନେଲେ, ବିଶେଷ କରି ପ୍ରଫେସର ନଟବର ଶତପଥୀ ସାରଳା ଦାସଙ୍କ ସମ୍ପର୍କରେ ଯେଉଁ ତଥ୍ୟ ଉପସ୍ଥାପନ କରି ଆମକୁ ସମସ୍ତଙ୍କୁ ସଚେତନ କରାଇଲେ, ସେଥିପାଇଁ ଝଙ୍କଡ଼ ସାହିତ୍ୟ ସଂସଦକୁ ମୁଁ ଅତ୍ୟନ୍ତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ସାହିତ୍ୟ ସଂସଦର ପ୍ରକୃତ ଭୂମିକା, ସାହିତ୍ୟର ଭୂମିକା ସମ୍ପର୍କରେ ଆମେ ସମସ୍ତେ ସଚେତନ ହେବା ଦରକାର। ଗୋଟିଏ ବାକ୍ୟରେ କହିଲେ ଯେ ସାହିତ୍ୟ ସମୂହ ହିତ ପାଇଁ କାମ କରେ, ସାହିତ୍ୟ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ନୁହେଁ। ଯେତେବେଳେ ଗଣତାନ୍ତ୍ରିକ ବ୍ୟବସ୍ଥା ଅବକ୍ଷୟମୁଖୀ ହୁଏ, ସେତେବେଳେ ସାହିତ୍ୟିକମାନେ ନାଗରିକ ସମାଜର ଅଂଶବିଶେଷ ହୋଇ ଏ ପ୍ରକାର ଅବକ୍ଷୟକୁ ରୋକିବାରେ ସାହାଯ୍ୟ କରିବା ଦରକାର। ବର୍ତ୍ତମାନ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେଲା, ସମସ୍ତେ କହୁଛନ୍ତି ଅସ୍ମିତାର ବିଜୟ ହେଲା, କିନ୍ତୁ ଅସ୍ମିତାର ଯଦି ବିଜୟ ହେଲା ତାହେଲେ କାହାର ଗୋଟେ ପରାଜୟ ନିଶ୍ଚୟ ହେଇଥିବ। ଅହଙ୍କାରର ପରାଜୟ ବୋଲି କହିଲେ ଠିକ୍ ହେବ। ତେଣୁ ଅହଙ୍କାରର ପରାଜୟ ହେଲା ଭଳି ଅହଙ୍କାରକୁ ପରାଜିତ କରିବା ପାଇଁ ଏବଂ ଅସ୍ମିତାକୁ ଜୟଯୁକ୍ତ କରିବା ପାଇଁ ଯେଉଁ ମାନସିକତା, ଯେଉଁ ଅଭ୍ୟାସ ଏବଂ ଯେଉଁ ମୂଲ୍ୟବୋଧର ଆବଶ୍ୟକତା ଅଛି, ଝଙ୍କଡ଼ ସାହିତ୍ୟ ସମାଜ ସଂସଦ ସେ ପ୍ରକାର ମୂଲ୍ୟବୋଧକୁ ତିଆରି କରିବାରେ ସଂକଳ୍ପ ନେଉ।
ଆଜି ଯେଉଁ କାର୍ଯ୍ୟକ୍ରମଟି ଏଠି ଅନୁଷ୍ଠିତ ହେଲା, ତାହା ଓଡ଼ିଆ ସାହିତ୍ୟର ଅସ୍ମିତା ପ୍ରଚାର ପ୍ରସାର ଦିଗରେ ଆଜିକି ଦୀର୍ଘ 10 ବର୍ଷ ଧରି ଝଙ୍କଡ଼ ସାହିତ୍ୟ ସଂସଦ କାର୍ଯ୍ୟ କରୁଛି ଏବଂ ଏହି କାର୍ଯ୍ୟ ମଧ୍ୟରେ କିପରି ନୂଆ ଲେଖକମାନଙ୍କର ପୁସ୍ତକ ପ୍ରକାଶନ ହେବ, କବିତା ପାଠ ଉତ୍ସବ ଏବଂ ବର୍ଷ ସାରା ମହାପୁରୁଷମାନଙ୍କର ଜୟନ୍ତୀ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି। ଏବଂ ଏହି କ୍ଷେତ୍ରରେ ମଧ୍ୟ ଏ ଯେଉଁ ବାର୍ଷିକ ଉତ୍ସବରେ ବହୁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଏବଂ ଆଜି ଆମେ ଖୁସି ଯେ ଓଡ଼ିଆ ଅସ୍ମିତାର ପ୍ରଚାରକ ଇଏ ଆଜି ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଗହଣରେ ଥିଲେ। ସେ ଅନେକ କଥା କହିଲେ ଏବଂ ଗବେଷକ ଡକ୍ଟର ନଟବର ଶତପଥୀ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ଆଜିର ଆମର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି ଏବଂ ଆଗାମୀ ଦିନରେ ଝଙ୍କଡ଼ ସାହିତ୍ୟ ସଂସଦ ତାର ଏହି କାର୍ଯ୍ୟକ୍ରମ ଜାରି ରଖିବ।